ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ସଠିକ୍ ଭାବରେ ଜୀବନ ଜୀଇଁବାକୁ ହେଲେ ଶୃଙ୍ଖଳା ଆବଶ୍ୟକ। ତେବେ ଆମ ଦୈନନ୍ଦିନ ଜୀବନରେ ଶୃଙ୍ଖଳା କେତେ ଆବଶ୍ୟକ? ଶୃଙ୍ଖଳା ଏକ ବାଧ୍ୟବାଧକତା ନା ଏହା ସ୍ୱୟଂକ୍ରିୟ? କାହାକୁ ଆମେ ଶୃଙ୍ଖଳାର ପରିବେଶ ଭିତରେ ରଖିବା, ଏ ସମ୍ପର୍କରେ ଆମର ଆଜିର ଆଲୋଚନା ଶୃଙ୍ଖଳାର ଅନ୍ୟ ନାମ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଗୁରୁଜୀ, ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ଶୃଙ୍ଖଳାର ଅନ୍ୟ ନାମ ଆମ ଆଲୋଚନାର ବିଷୟ, କିନ୍ତୁ ତା ପୂର୍ବରୁ ଆମେ ଜାଣିବା ଯେ ଶୃଙ୍ଖଳା କାହାକୁ କୁହାଯାଏ।
ନୀତି ନିୟମ, ଆଦବ କାଇଦା ଭିତରେ ଯେଉଁ କାର୍ଯ୍ୟ ସମ୍ପାଦିତ ହେଇଥାଏ ବା ସେ ପ୍ରକ୍ରିୟାକୁ କୁହାଯାଏ ଶୃଙ୍ଖଳା। ସେ କାର୍ଯ୍ୟକୁ କୁହାଯାଇନଥାଏ ଯେ ନୀତି ନିୟମ ଆଦବ କାଇଦାର କାଇଦା ଭିତରେ ଯେଉଁ କାର୍ଯ୍ୟ ସଂଗଠିତ ହୋଇଥାଏ, ସମ୍ପାଦିତ ହୋଇଥାଏ, ସେଇ ପ୍ରକ୍ରିୟାକୁ, ସେଇ କ୍ରିୟାକୁ କୁହାଯାଇଥାଏ ଶୃଙ୍ଖଳା। ଇଏ ହେଉଛି ସରଳ ଭାଷାରେ କହିଲେ ଏ କଥା। ମୁଁ ଭାବୁଛି ତମେ ବି ଶୁଣୁଥିବ।
ଶୃଙ୍ଖଳା ସମ୍ପର୍କରେ ଆମେ ଅନେକ କଥା ଶୁଣିଥାଉ, ଅନେକ ଉପଦେଶ ନିର୍ଦ୍ଦେଶ ଶୁଣିଥାଉ, କିନ୍ତୁ ଗୋଟେ କଥା ଗୁରୁଜୀ, ଯେ ମନୁଷ୍ୟ ସ୍ୱତଃ ଶୃଙ୍ଖଳିତ ନା କୌଣସି ବନ୍ଧନ ପାଇଁ ମନୁଷ୍ୟ ଶୃଙ୍ଖଳିତ ହେଇଥାଏ?
ବହୁତ କଥା। ଯୋଉ କଥା ଶୃଙ୍ଖଳାକୁ ନେଇକି ଆଲୋଚନା ହେଇନି, ମୁଁ ଭାବୁଛି ସେଇ କଥା ଆଜି ହିଁ ଆମେ ଉଠେଇବା। କ'ଣ ହୁଏ ନା, ମୋର ଯେବେଠାରୁ ହେତୁ ହେଲାଣି, ସ୍କୁଲ ଠାରୁ ଆରମ୍ଭ କରିକି ଆଜି ଏ ବୟସ ପର୍ଯ୍ୟନ୍ତ ସବୁ ଜାଗାରେ ସବୁଦିନ ମୋତେ ଖାଲି ଶୃଙ୍ଖଳା କଥା ହିଁ ମୁଁ ଶୁଣୁଛି। ଶୃଙ୍ଖଳା କେତେ ପ୍ରକାର, କି ପ୍ରକାର ଶୃଙ୍ଖଳା, ତାପରେ ବିଭିନ୍ନ ପ୍ରକାର ନାମ ଅଛି, ଆଉ କେଉଁ ଜାଗାରେ କି ପ୍ରକାର ଶୃଙ୍ଖଳା, ଏମିତି ପ୍ରତ୍ୟେକ ଦିନ ଶୁଣାଯାଉଛି। ମାନେ ବହୁତ କଥା, ତା ପାଇଁ ହୋର୍ଡିଂଠୁ ଆରମ୍ଭ କରିକି ନୀତିବାକ୍ୟ ବିଭିନ୍ନ ପ୍ରକାର କଥା ଅଛି। ମୁଁ ବେଳେବେଳେ କ'ଣ ହୁଏ, କହୁ କହୁ ଅନେକ ଜାଗାରେ କହିଦେଇଥାଏ ଯେ ଯେତେବେଳେ ଲୋକମାନେ ତାକୁ ପଢ଼ୁଥାନ୍ତି, ଶୃଙ୍ଖଳା କଥା କହୁଥାନ୍ତି, ମୁଁ ମୋ ପାଟିରୁ ଆପେ ଆପେ ବାହାରି ଯାଇଥାଏ, ଇଏ ଶୃଙ୍ଖଳା ଭିତରେ ଶୃଙ୍ଖଳାଟା ହଜିଯାଇଛି। ତେଣୁ ଅନେକ ସମୟରେ ମଧ୍ୟ କିଛି ବୁଦ୍ଧିଜୀବୀ ଲୋକମାନଙ୍କ ମଧ୍ୟ ଏ କଥାକୁ ଧରିଛନ୍ତି। ଧରିଲା ପରେ ଗୁରୁଜୀ କ'ଣ କହିଲେ, ଶୃଙ୍ଖଳା ଭିତରେ ଶୃଙ୍ଖଳା ହଜିଯାଇଛି।
ବେଶୀ ଶୃଙ୍ଖଳା କଥା ଆଲୋଚନା କରି କରି ସେଇ ଶୃଙ୍ଖଳାଟା ହିଁ ହଜିଯାଇଛି।
ତେଣୁ ଏ କଥା ହେଇଥାଏ। ତେଣୁ ଆଜି ମୁଁ ଆଗେ ଆଲୋଚନା କରିବି ଯେ ପ୍ରକୃତରେ ଶୃଙ୍ଖଳା ଭିତରେ ଶୃଙ୍ଖଳାଟା କେମିତି ହଜିଛି ଏବଂ ପ୍ରକୃତରେ ଶୃଙ୍ଖଳାର ଅନ୍ୟ ନାଁଟା କ'ଣ, କାହିଁକି ଶୃଙ୍ଖଳା ଭିତରେ ଶୃଙ୍ଖଳାଟା ହଜିଯାଇଛି। ମୁଁ ଶୃଙ୍ଖଳା କଥା କହୁଛି, କିନ୍ତୁ ଶୃଙ୍ଖଳାଟା ହଜି ସାରିଛି, ହଜିଯାଇଛି ଏବଂ ପ୍ରକୃତରେ ଶୃଙ୍ଖଳାର ଅନ୍ୟ ନାଁଟା କ'ଣ?
ହଁ, ଏବଂ ସେଥିପାଇଁ ଆମକୁ ସମାଜରେ କ'ଣ କ'ଣ ସବୁ ପରିଣାମ ଭୋଗ,
ଯାହାକୁ ଆମର ମନୀଷୀମାନେ ପଚାରିଛନ୍ତି, ସଂସ୍କୃତରେ ପଚାରିଛନ୍ତି, କେତେକ ତାକୁ ମଧ୍ୟ ଇଂରାଜୀ ଭାଷାରେ ନେଇଛନ୍ତି, what is the other name of discipline, ଶୃଙ୍ଖଳାର ଅନ୍ୟ ନାମ କ'ଣ? ତେଣୁ ଆଗେ ଆସିବା ଏ ଶୃଙ୍ଖଳାଟା କ'ଣ, ଏଟା ହେଉଛି ସ୍ୱୟଂକ୍ରିୟ
ନା ମନୁଷ୍ୟ ଉପରେ କୌଣସି ବନ୍ଧନ ଦ୍ୱାରା ହିଁ ମନୁଷ୍ୟ ଶୃଙ୍ଖଳିତ
ହେଇଥାଏ? ବନ୍ଧନ ଦ୍ୱାରା ସବୁବେଳେ ମଣିଷ ଶୃଙ୍ଖଳିତ ହେଇପାରିବ ନାହିଁ କୌଣସି ପରିସ୍ଥିତିରେ।
ତେବେ ଏହା ସ୍ୱୟଂକ୍ରିୟ ବି ନୁହେଁ, ମନୁଷ୍ୟ
କେମିତି ଆଗେ କଥାଟାକୁ ପ୍ରମାଣ ଦେବା ନା। ଯଦି କ'ଣ କଲି, ମୁଁ ଦେଖିଲି ଗୋଟେ ପିଲାଟା, ଛୋଟ ପିଲା, ବର୍ଷେ ଦେଢ଼ ବର୍ଷର ପିଲା, ଚାଲିବା ଇଏ ହେଲାଣି, ତାକୁ ଛାଡ଼ିଦେଲା ବେଳକୁ ଉଠି ପଡ଼ୁଛି, ଦୌଡ଼ିକି ଯାଉଛି, ମାନେ ଯାଇକି ପଡ଼ୁଛି କି କ'ଣ ଗୋଟେ ଜିନିଷ ଧରିକି ଫୋପାଡ଼ି ଦେଉଛି, ଏମିତି କଥା କରୁଛି। ଆମେ କ'ଣ କରୁଛେ ନା ତାକୁ ଶୃଙ୍ଖଳିତ କରିବା ପାଇଁ ତା ହାତ ଗୋଡ଼କୁ ବାନ୍ଧି ଦେଇକି ପକେଇଦେଲେ, ବା ତାକୁ କ'ଣ କଲେ, ଏମିତି ଜାଗା ରଖିଦେଲେ ନା ତା ଗୋଡ଼ରେ ଗୋଟେ ଲୁଗାଟାକୁ ବାନ୍ଧି ଦେଇକି ଗୋଟେ ଖୁଣ୍ଟରେ ବାନ୍ଧିଦେଲେ। ଆମେ ବହୁତ ସମୟରେ ଏକଥା କରିଥାଉ। ଇଏ ଶୃଙ୍ଖଳାରେ ତାକୁ ଆମେ କାହିଁକି ଆବଦ୍ଧ କରିବାକୁ ଚାହୁଁଛୁ ନା ସେ ଆଉ ଯାଇପାରିବ ନାହିଁ। ଏମିତି ଯଦି ସବୁଦିନ ସବୁ ସମୟରେ କରାଯିବ, ସେ ପିଲା କିଛି ଦିନ ପରେ ସେ ଶୃଙ୍ଖଳାକୁ ମାନିବନି, ହିଂସ୍ର ହେଇଯିବ ଏବଂ ତା ଭିତରେ ଅନେକ ପ୍ରକାର କ'ଣ ହେବ ନା ଅସ୍ୱାଭାବିକ ଗୁଣ ଫୁଟି ଉଠିବ, ଆଉ ସିଏ ଚାଲିବାଟା ମଧ୍ୟ ଭୁଲିଯିବ। ଚାଲିବା ମଧ୍ୟ ଗୋଟେ ଶୃଙ୍ଖଳା, ଶୃଙ୍ଖଳା ଭିତରେ ମଧ୍ୟ ଚାଲିବା ଅଛି। ମୁଁ କ'ଣ କହିଲି ନା ଶୃଙ୍ଖଳା ଭିତରେ ଶୃଙ୍ଖଳା ହଜିଯାଏ। ଗୋଟେ ଜିନିଷକୁ ଶୃଙ୍ଖଳିତ କରିବାକୁ ଯାଇ ମୁଁ ମଧ୍ୟ ମୋ ନିଜର କି ଅନ୍ୟ କିଛି ଶୃଙ୍ଖଳାକୁ ହରେଇ ଦେଇଥାଏ।
ତେବେ ଶୃଙ୍ଖଳାକୁ ଆମେ ଏଠି ଗୋଟେ ବାଧ୍ୟବାଧକତାରେ ନେବା କି ନା ଏହା ମନୁଷ୍ୟ ଉପରେ ଗୋଟେ ଆରୋପିତ ହେଇଥାଏ?
ଶୃଙ୍ଖଳାକୁ ମୁଁ କାହିଁକି ବାଧ୍ୟବାଧକତାରେ ନେବି? କାହିଁକି ଯଦି man is born free, man is born free, but everywhere he is in chains. ଏଇଆ ତ ମୁକ୍ତ ଭାବରେ ଜନ୍ମ ହେଲା, ଟେକ୍ସ ପଡ଼ିଲାନି, କିଛି ପଡ଼ିଲାନି, କିନ୍ତୁ ତାପରେ ଦେଖିଲା ବେଳକୁ ସବୁଆଡ଼େ ବନ୍ଧନ ହିଁ ବନ୍ଧନ।
ହଁ, କିନ୍ତୁ ସବୁଠି ବନ୍ଧ।
ଶୃଙ୍ଖଳା କ'ଣ କରେ? ଇଏ ବନ୍ଧନଟାକୁ କାଟିଥାଏ। ତାକୁ ବୁଝିବାକୁ ଲୋକମାନେ ଚିନ୍ତା କରନ୍ତିନି ଆଜ୍ଞା। ଶୃଙ୍ଖଳା କ'ଣ, କାହିଁକି ଶୃଙ୍ଖଳାର ଆବଶ୍ୟକତା? ମୁଁ ଏ କଥା ମୁଁ ଲେଖିନି, ତମେ ପଢ଼ିଛ ଯୋଉଠୁ, ମୁଁ ମଧ୍ୟ ସେଇଠୁ ପଢ଼ିଛି। Man is born free, but everywhere he is in chains. ତାମାନେ ଚାରିଆଡ଼େ ତାର ଖାଲି ବନ୍ଧନ। ଜନ୍ମ ହେଇକି ମାଆର ଗର୍ଭରୁ ଆସିକି ବାହାରର ଆଲୁଅ ଦେଖି ସାରିଲା ପରେ ଚାରିଆଡ଼େ ଖାଲି ବନ୍ଧନ ହିଁ ବନ୍ଧନ। ଇଏ ବନ୍ଧନକୁ କାଟିବ କିଏ ନା ଶୃଙ୍ଖଳା। ସେ ଶୃଙ୍ଖଳିତ ହେଲେ ଏ ବନ୍ଧନକୁ ଗୋଟେ ପରେ ଗୋଟେ କାଟି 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 ଯିବ। ଅର୍ଥାତ୍ ଶୃଙ୍ଖଳିତ ଏଇଥିପାଇଁ ହେବା ଦରକାର। ଶୃଙ୍ଖଳାଟା ଲଦି ଦିଆଯାଏନି। ଶୃଙ୍ଖଳାର ଆବଶ୍ୟକତାଟାକୁ ମୁଁ ବୁଝିବିନି। ଶୃଙ୍ଖଳିତ ନହେଲେ ବଞ୍ଚିବା ପାଇଁ ଏ ସଂସାରରେ ଯଦି ଗଗନ ଗୁରୁଜୀକି ପଚରାଯାଏ, ବଞ୍ଚିବା ପାଇଁ ସର୍ବପ୍ରଥମେ କ'ଣ ଦରକାର, ମାନେ ମୁଁ ମେଟେରିଆଲ ଜିନିଷକୁ ଛାଡ଼ିକି, ମାନେ ପାର୍ଥିବ ଜଗତକୁ ଛାଡ଼ିକି ଅପାର୍ଥିବରେ କହୁଛି।
ଆଜ୍ଞା।
ଏ ଗଗନ ଗୁରୁଜୀର ଭାଷା ହେଉଛି ବଞ୍ଚିବା ପାଇଁ ଦେଉଳ ମନ୍ଦିର କି ଠାକୁର କି କୌଣସି ମୂର୍ତ୍ତି କେତେ ଦରକାର ଗଗନ ଗୁରୁଜୀ କହିପାରିବନି। କିନ୍ତୁ ଗଗନ ଗୁରୁଜୀର ଭାଷା ହେଉଛି ବଞ୍ଚିବା ପାଇଁ ସର୍ବପ୍ରଥମେ ଦରକାର ଜ୍ଞାନ। କାରଣ ଜ୍ଞାନ ବିନା ମୁଁ ଗୋଟେ ପାଦ ଆଗକୁ ଯାଇପାରିବିନି କି ପଛକୁ ଯାଇପାରିବିନି, କେଉଁଠି କ'ଣ ହେବ ମୁଁ ତାର କହିପାରିବି ନାହିଁ। ଇଏ ଗଗନ ଗୁରୁଜୀ ପାଇଁ ଈଶ୍ୱର ହେଉଛନ୍ତି କିଏ ନା ଜ୍ଞାନ ହେଉଛି ଈଶ୍ୱର, ଜ୍ଞାନ ହେଉଛି ପ୍ରକୃତି, ଜ୍ଞାନ ହେଉଛି କ'ଣ ନା ସର୍ବାଗ୍ରେ ସର୍ବଶକ୍ତି। ଇଏ ଜ୍ଞାନ ବିନା ମୁଁ ମୋର ଜୀବନଟା ଅସ୍ତିତ୍ୱ କିଛି ନାହିଁ।
ମନୁଷ୍ୟର ଅସ୍ତିତ୍ୱ ହିଁ ନାହିଁ। ଆଜ୍ଞା
ତେଣୁ ସେଇଥିପାଇଁ ଏ ଗଗନ ଗୁରୁଜୀ ଜ୍ଞାନଟାକୁ ସବୁବେଳେ ଈଶ୍ୱର ବୋଲି ମାନିଛି। ଦେଉଳରେ ଯାଇ ଯେଉଁମାନେ ଠାକୁର ମୂର୍ତ୍ତି ଦେଖୁଛନ୍ତି କିଛି ଖରାପ ନୁହଁ, କିନ୍ତୁ ଦେଉଳ ଯାଇ ଅନେକ ଲୋକମାନେ ଅଛନ୍ତି ସେଠି ଜ୍ଞାନ ଖୋଜନ୍ତି, ସଂସାରର ଅନେକ ଜ୍ଞାନ ଖୋଜିଥାନ୍ତି।
ଆଜ୍ଞା।
ସେଇମାନେ ହେଉଛନ୍ତି ପ୍ରକୃତରେ ଭକ୍ତ କି ସେମାନେ ହେଉଛନ୍ତି ପ୍ରକୃତରେ ଦେଉଳ ନିବାସୀ। ତେଣୁ ମୋର କହିବାର ଅର୍ଥ ଥିଲା ଯେ ଶୃଙ୍ଖଳାକୁ ଆମ୍ଭେମାନେ ଆଗେ ଜାଣିବା ଦରକାର ଯେ କାହିଁକି ଶୃଙ୍ଖଳିତ ହେବି, ଏ
ଏବଂ ଦୈନନ୍ଦିନ ଜୀବନରେ ଏହାର ଆବଶ୍ୟକତା କେତେ ଜରୁରୀ?
ଜରୁରୀ। ଶୃଙ୍ଖଳିତ ନହେଲେ ମୁଁ ବଞ୍ଚିବା ପାଇଁ ଯେଉଁ ଜିନିଷଟା ମୋତେ ସର୍ବପ୍ରଥମେ ଦରକାର ଜ୍ଞାନ, ସେ ଜ୍ଞାନ ମୁଁ ହାସଲ କରିପାରିବି ନାହିଁ। କାହିଁକି ମୋତେ କୁହ, ବିନା ଶୃଙ୍ଖଳାରେ ସଂସାରରେ କିଛି ଜ୍ଞାନ ହେଲାଣି? ଯେତେବେଳେ ମୁଁ ମୋର ମା କି ବାପା ମୋତେ ଗୋଟେ ସ୍ଲେଟ୍ରେ ପ୍ରଥମେ କ'ଣ କଲେ ନା ଗୋଟେ ଖଡ଼ି ଦେଇକି ମୁଣ୍ଡୁଳା ବୁଲେଇଲେ, ସେ ମୋ ହାତ ଧରିକି ବୁଲେଇଲେ, ମୁଁ ମୋର ବୁଲେଇଲି। ଯେଉଁ ପିଲା ମୋଟେ ବୁଲେଇଲାନି, ଛାଟିଲା, ତାର କାନ୍ଦିକି ପଳେଇଲା। ଜୀବନରେ ସେ ଆଉ କିଛି ଶିଖିପାରିଲାନି, ଅକ୍ଷର ଲେଖିପାରିଲାନି। କିନ୍ତୁ କ'ଣ ହେଲା, ସିଏ ଯେତେବେଳେ ମୋତେ କଲେ, ହାତ ଧରିକି ମୋର ବୁଲେଇଲି ବୁଲେଇଲି ବୁଲେଇ ବୁଲଉ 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 ମୋର ଅଭ୍ୟାସ ହେଇଗଲା। ତେଣୁ ମୁଁ ଯେଉଁ ବୁଲେଇଲି ସେ ମୋତେ ଧରିକି କରାନ୍ତୁ, ତେଣୁ ଆରମ୍ଭରୁ ହେଇଗଲା।
ପ୍ରଥମରୁ ହିଁ ସେଇଟା ଆରମ୍ଭରୁ
ତେଣୁ ମୁଁ ସେ ଶୃଙ୍ଖଳାରେ ରହିବାରୁ ଆଗେ ଠ ମଡ଼େଇଲି, ତାପରେ ଅ ଲେଖିଲି, ଆ ଲେଖିଲି, ଇ ଲେଖିଲି, ତାପରେ ମୋର ଯାହା ଯାହା ଲେଖି ଲେଖି ଗଲି।
ସେଇ ଶୃଙ୍ଖଳା। ଆଜ୍ଞା ଆଜ୍ଞା।
ତେଣୁ ମୁଁ ସେ ଶୃଙ୍ଖଳାରେ ରହିଲି ବୋଲି ଏଇଟା ଶିଖିପାରିଲି। ଆଉ ବିନା ଶୃଙ୍ଖଳାରେ ବା କିଛି ଶିଖି ହେବନି। ତମେ ଯଦି ଶୃଙ୍ଖଳା ଜାଣିନଥାନ୍ତ ତାହେଲେ ଏଠି ବସିକି କଥା ହେଲା କେମିତି? ପ୍ରତ୍ୟେକ କାର୍ଯ୍ୟ ପଛରେ ଶୃଙ୍ଖଳା ଅଛି ଏବଂ ଏ ଶୃଙ୍ଖଳାର ପ୍ରଥମ କାମ ହେଉଛି ଇଏ ଜ୍ଞାନ ଆହରଣର ମାର୍ଗଟାକୁ ପରିଷ୍କାର କରିଦେଇଥାଏ।
ଆଜ୍ଞା।
ବଞ୍ଚିବା ପାଇଁ ଯେହେତୁ ଜ୍ଞାନ ଦରକାର, ସେଇଥିପାଇଁ ଜ୍ଞାନ ଆହରଣର ମାର୍ଗଟାକୁ ଯେହେତୁ ଶୃଙ୍ଖଳାଟା ଖୋଲି ଦେଇଥାଏ, ତେଣୁ ସେଇଥିପାଇଁ ସମପରିମାଣର ଶୃଙ୍ଖଳାର ଆବଶ୍ୟକତା ଅଛି। ଏବେ ବୁଝିଗଲା। ତେଣୁ ଶୃଙ୍ଖଳା ବିଷୟରେ ଡିଣ୍ଡିମ ନ ବାଡ଼େଇ, ଭାଷଣବାଜି ନ ଦେଇ, ବରଂ ଶୃଙ୍ଖଳାର କଳା କୌଶଳଟାକୁ, ଆଦବ କାଇଦାଟାକୁ ହାସଲ କରିନେବା ଜରୁରୀ। କାରଣ ମୁଁ ଯଦି ହାସଲ କରିନେବି, ମୋତେ ଦେଖିକି ତୁମେ ହାସଲ କରିବ ହିଁ କରିବ, ଯିବ କୁଆଡ଼େ? କିନ୍ତୁ ଆମେ କ'ଣ କରିଛେ ନା ମୁଁ ହାସଲ କରିବିନି, ମୁଁ ହାସଲ କରିବିନି, ଆଉ ମୁଁ ହାସଲ ନ କରି କ'ଣ କରିବି, ମୁଁ ଖାଲି କହି ଚାଲିବି, କହି ଚାଲିବି, କହି ଚାଲିବି।
ହଁ, ତେବେ ହଁ
ଏବଂ ଏମିତି କାହିଁକି ଇଏ ତ୍ରୁଟି ହେଉଛି,
ଗୁରୁଜୀ, ଅନେକ ସମୟରେ ଶୃଙ୍ଖଳା ଆମର ସ୍ୱାଧୀନତାକୁ ବ୍ୟାହତ କରିଥାଏ। ତେବେ ଏଇ ଦୁଇଟି ଭିତରେ ଆମେ କିପରି ସମନ୍ୱୟ ରଖିପାରିବା? ଏବଂ ଆପଣ ଯେମିତି କହୁଥିଲେ ଯେ ଶୃଙ୍ଖଳା ଭିତରେ ତ୍ରୁଟି କୋଉଠି ରହୁଛି?
ଏ ତ୍ରୁଟିଟା କେଉଁଠି ଅଛି, କେଉଁଠି ଅଛି?
ଆଜ୍ଞା।
ଇଏ ଏଇ ଯେଉଁ ଲୋକମାନେ ମାନେ ଶୃଙ୍ଖଳାର କଳା କୌଶଳକୁ ନିଜେ ଗ୍ରହଣ ନ କରି ଯେଉଁ କହି ଚାଲିଛନ୍ତି, କାହିଁକି ସେମାନେ ଜାଣିନାହାନ୍ତି ଶୃଙ୍ଖଳାର ଅନ୍ୟ ନାମ କ'ଣ। ବୁଝିହେଲା ମୋ କଥା?
ଆଜ୍ଞା ଆଜ୍ଞା।
ଯାହାକି ଆଜି ଆମର ପ୍ରସଙ୍ଗ ଥିଲା ଯେ ଗୁରୁଜୀ ଶୃଙ୍ଖଳାର ଅନ୍ୟ ନାମ କ'ଣ, what is the other name of discipline. ଏଇ ଯେଉଁ ଆଜି ଯେଉଁ ଏତେ ବ୍ୟଭିଚାର ବଢ଼ିବାର କାରଣ କ'ଣ ଜାଣିଛ ନା, ଯେ ସବୁ ଭାଷଣବାଜିରେ ଚାଲିବ କିନ୍ତୁ ଗ୍ରହଣ ମୁଁ କରିବିନି, ମୁଁ କରିବିନି, ମୁଁ ଆଗେ ଏଇ ନୀତି ନିୟମଟା କହିବି, କିନ୍ତୁ ଏଠୁ ବାହାରିଲା ପରେ ମୁଁ ଆଗେ କ'ଣ କରିବି ନା ସେ ନିୟମଟାକୁ ଭାଙ୍ଗି ଦେଇ କେମିତି ପଛ ରାସ୍ତାରେ କେମିତି କ'ଣ କରିକି ଯିବି। ଅର୍ଥାତ୍
ସମସ୍ତେ କହୁଛନ୍ତି କିନ୍ତୁ କେହି ଶୃଙ୍ଖଳା ନିଜେ ମାନୁନାହାନ୍ତି।
କାହିଁକି ନା ଶୃଙ୍ଖଳାର ଅନ୍ୟ ନାମଟାକୁ ସେମାନେ ଜାଣିନାହାନ୍ତି। ଯେଉଁଦିନ ଅନ୍ୟ ନାମଟାକୁ ଜାଣିଯିବେ ବା ଜାଣିନାହାନ୍ତି କାହିଁକି, ଯଦି ବୁଝିଯିବେ ତାହେଲେ ମାନେ କେହି କାହାକୁ କହିବାକୁ ପଡ଼ିବନି, ଏତେ ପୋଲିସ ବା ଏତେ ଆଦବ କାଇଦା ଦରକାର ହେବନି। ଅନେକ ପରିମାଣରେ ଆଉ ଅନେକ ଶୃଙ୍ଖଳା, ମାନେ ଶୃଙ୍ଖଳାର ଭାବ ଦେଖାଯିବ। ମୁଁ ଯେଉଁ ବିଭିନ୍ନ ଦେଶ ଯାଇଛି ବା ଯେଉଁଠି ଦେଖିଛି, ମୁଁ ଦେଖିଛି ବିଭିନ୍ନ ଦେଶର କେତେକ ଜାଗାର ଶୃଙ୍ଖଳା, ରାସ୍ତାର ଶୃଙ୍ଖଳା ଅନ୍ୟ ଦେଶର ଅନ୍ୟ ଭୂଖଣ୍ଡର ରାସ୍ତାର ଶୃଙ୍ଖଳା ଭିତରେ ଆକାଶ ପାତାଳ ଫରକ।
ଫରକ।
ମାନେ ମୁଁ ତ ଏମିତି ଦେଶ ଯାଇଛି ଯେଉଁଠିକି ରାସ୍ତାରେ ମୁଁ ନିଜେ ଗାଡ଼ି ଚଲେଇ ଗଲାବେଳେ ଦେଖିଛି, ମୋ ଆଗରେ ଗୋଟେ ଗାଡ଼ି ଯାଉଥିଲା, ହଠାତ୍ ତାର ବ୍ରେକ୍ ମାରିକି ଧୀରେ ଧୀରେ କରିକି ରହିଲା। କ'ଣ ନା ସେ ଦେଶର ନିୟମ ହେଉଛି, ଯେଉଁମାନେ ରାସ୍ତା ପାରି ହେଉଛନ୍ତି ଆଗେ ତାଙ୍କୁ ଛାଡ଼, ତମେ ରୁହ।
ଆଜ୍ଞା ଆଜ୍ଞା ହଁ, ଏବଂ ସେମାନେ ସେଇ ନୀତି ନିୟମକୁ ଶୃଙ୍ଖଳିତ ଭାବେ ମାନିଥାନ୍ତି।
ଏବଂ ମୁଁ ଯେତେବେଳେ ଦେଖିଲି, ମୁଁ ପଛରେ ଅଛି ନା, ତେଣୁ ସିଏ ରହିଲେ, ମୁଁ ରହିଲି। ମୁଁ ପଚାରିଲା ବେଳକୁ କ'ଣ କଥା ନା ଏ ଦେଶର ନିୟମ ଏଇଆ, ଯଦି କିଏ ରାସ୍ତା ପାର ହେଉଛି ତମେ ଠିଆ ହୁଅ, ତାଙ୍କୁ ଆଗେ ରାସ୍ତା ପାର କରିବାକୁ ଦିଅ। ଏଇ ଯେଉଁ କଥାଟା ଅଛି, ତେଣୁ ତାକୁ ମୁଁ ମଧ୍ୟ ମାନିବାକୁ ବାଧ୍ୟ ହେଲି। କାହିଁକି ନା ସିଏ ଯଦି ମାନୁଛି, ମୁଁ କାହିଁକି ନ ମାନିବି? ତେଣୁ ଯଦି ମୁଁ ଶୃଙ୍ଖଳିତ ହେଇଯିବି, ମୋତେ ଦେଖିକି ତମେ କେଉଁଠି ନା କେଉଁଠି ପ୍ରଭାବିତ ହେବ। ଇଏ ଲୋକମାନେ ଜାଣିନାହାନ୍ତି ଶୃଙ୍ଖଳାର ଅନ୍ୟ ନାମ କ'ଣ। ଏବଂ ସେଇଥିପାଇଁ ଆଜିର ଆଲୋଚନା ଥିଲା। ଏବଂ ତମର ଯେଉଁ ଦ୍ୱିତୀୟ କଥାଟା ଥିଲା,
ଶୃଙ୍ଖଳା ଆମର ସ୍ୱାଧୀନତାକୁ ବ୍ୟାହତ କରେ କି, ଏବଂ ଏ ଦୁଇଟା ଭିତରେ କେମିତି ସମନ୍ୱୟ ରଖିପାରିବା?
ଡିସିପ୍ଲିନ୍ is discipline ଗୋଟେ କୁହାଯାଏ, ଶୃଙ୍ଖଳା ହିଁ ଶୃଙ୍ଖଳା, ଅତି ଶୃଙ୍ଖଳା ହେଉଛି ବିଶୃଙ୍ଖଳା। ବୁଝିପାରିଲ ମୋ ଅର୍ଥଟାକୁ? Discipline is discipline, too much discipline is indiscipline. ହଁ, ଏଟାକୁ ଆମେମାନେ ଆମ ଢଙ୍ଗରେ କାଢ଼ିଛୁ। ତୁମେ ଯେଉଁ ପଚାରିଲନି ଯେ ଶୃଙ୍ଖଳାଟା ସ୍ୱାଧୀନତା ବ୍ୟାହତ କରେ କି, ଶୃଙ୍ଖଳାଟା ଜୀବନର କେବେ କାହାର ସ୍ୱାଧୀନତା ବ୍ୟାହତ କରିନି, କାହାକୁ ବନ୍ଦୀ କରିନି, କାହାକୁ ବନ୍ଦୀ ଜୀବନଯାପନ କରିବାକୁ କହିନି। କିନ୍ତୁ କ'ଣ କରାଯାଏ ନା, ଯେଉଁଠି ଅତି ଶୃଙ୍ଖଳା ଯୋଡ଼ିଦେବି, ଯୋଡ଼ିଦେଲା ପରେ ସେ ବିଶୃଙ୍ଖଳା ହେବ ହିଁ ହେବ। ସେଠି ସ୍ୱାଧୀନତା ପଳେଇ ଯାଉ, ନଷ୍ଟ ହଉ କି ଅନିଷ୍ଟ ହେଇଯାଉ, କ'ଣ ନା କ'ଣ ତ ଧ୍ୱଂସ ହେବ, ହେବନି କାହିଁକି? ତେଣୁ ଆମେ କ'ଣ କରିଛେ, ଆମେ ନିଜେ ଜାଣିପାରିନେ, ମୁଁ ବା ଅଜ୍ଞ, ମୁଁ ଶୃଙ୍ଖଳାର କଥା ସିନା ଜାଣିଛି, ତାର କଳା କୌଶଳ ଜାଣିନି, ତାର ପ୍ରୟୋଗ ଜାଣିନି। ତେଣୁ ମୁଁ ଧରି ଦେଇଛି ୟାକୁ ଯେତେ ଚିପୁଡ଼ିବି, ଯେତେ ଟାଇଟ୍ କରିବି, ଯେତେ ଟାଇଟ୍ କରିକି ରଖିବି, ଇଏ କ'ଣ ହେବ, ସେତିକି ଶୃଙ୍ଖଳିତ ରହିବ। ଇଏ ସମ୍ପୂର୍ଣ୍ଣ ଭୁଲ।
ସେଇଥିପାଇଁ ଯେତେବେଳେ ପିଲାମାନଙ୍କୁ ଛୋଟବେଳେ ସେମାନେ ବାପା ମା ମାନେ ଚାହାନ୍ତି ଅତି ଶୃଙ୍ଖଳିତ କରିକି ରଖିବା ପାଇଁ, ସେଇଠି ବିଶୃଙ୍ଖଳା ଦେଖାଯାଏ।
ଅନେକ ଶିକ୍ଷକମାନେ, ଯେହେତୁ ମୁଁ ଶିକ୍ଷକତା ମୋର ବୃତ୍ତି ଥିଲା, ଯେ ଅନେକ ବାପା ମାଆମାନଙ୍କୁ ଏ ଗଗନ ଗୁରୁଜୀ ଗାଳି କରିଛି। କାହିଁକି ନା ଶିଶୁ ମନୋବିଜ୍ଞାନ ଯେହେତୁ ଆମମାନେ ପଢ଼ିଛୁ, ଟ୍ରେନିଂ ହଉ ବା କଲେଜ ମାନଙ୍କରେ ପଢ଼ିଛୁ, ଯେ ସେଠି ତ ଏସବୁ କଥା ନାହିଁ, ତାହେଲେ ବିଦ୍ୟାଳୟ ମାନଙ୍କରେ ପ୍ଲେ we method କାହିଁକି ବାହାରିଲା? ଆଜି ବି ପ୍ଲେ we method ସର୍ବାଗ୍ରେ ରହିଛି କୁନି କୁନି ପିଲାମାନଙ୍କ ପାଇଁ। ତେଣୁ ଏମିତି କୌଣସି ଜାଗାରେ କରାଯାଏ ନାହିଁ। ଯେଉଁମାନେ କରୁଛନ୍ତି ସେମାନେ ଜାଣିନାହାନ୍ତି ଯେ ଏଇ କ୍ଷେତ୍ରରେ ଯେଉଁମାନେ ବେଳେବେଳେ କହନ୍ତି ଯେ ଶୃଙ୍ଖଳା ଦ୍ୱାରା ମାନେ ସ୍ୱାଧୀନତାଟା ନଷ୍ଟ ହୋଇଯାଏ, ଶୃଙ୍ଖଳା ଦ୍ୱାରା ସ୍ୱାଧୀନତା କଦାପି ନଷ୍ଟ ହୋଇନଥାଏ। ଅତି ଶୃଙ୍ଖଳା ଦ୍ୱାରା ବିଶୃଙ୍ଖଳା ହେଇଥାଏ, ସେଠି ଯିଏ ସ୍ୱାଧୀନତା ନଷ୍ଟ ହେଇଥାଏ। ଏଠି କାହିଁକି ଭୁଲ ହେଲା? ଅତି ଶୃଙ୍ଖଳିତ କେଉଁମାନେ କରିବାକୁ ଚାହାନ୍ତି ନା କେଉଁମାନେ କରୁଛନ୍ତି ଅତି ଶୃଙ୍ଖଳିତ ବା ଅତି ଶୃଙ୍ଖଳା ଲଦି ଦେବାକୁ କେଉଁମାନେ ଚାହୁଁଛନ୍ତି ନା ଯେଉଁମାନେ ଶୃଙ୍ଖଳାର ଅନ୍ୟ ଦିଗଟା ଜାଣିନାହାନ୍ତି ବା ଅନ୍ୟ ନାମଟା ଜାଣିନାହାନ୍ତି। ଏବେ ଆସିବା
ଶୃଙ୍ଖଳାର ଅନ୍ୟ ନାମ କ'ଣ?
ଏକଦମ ସହଜ ଏବଂ ସରଳ। The other name of discipline is life, ଅର୍ଥାତ୍ ଶୃଙ୍ଖଳାର ଅନ୍ୟ ନାଁ ହେଉଛି ଜୀବନ।
ଏହା କେମିତି ତା ସହିତ ଜଡ଼ିତ?
କେମିତି ତା ସହିତ ଜଡ଼ିତ? ମୁଁ ଯେମିତି ଆଜି କହିଲି ଯେ ବଞ୍ଚିବା ପାଇଁ ଦେଉଳ, ମନ୍ଦିର, ଅନ୍ୟ କୌଣସି କଥା ଯେତିକି ଦରକାର, ତାଠାରୁ ସର୍ବାଗ୍ରେ ଏ ଗଗନ ଗୁରୁଜୀ ରଖିଛି ଜ୍ଞାନଟାକୁ। କାରଣ ମୁଁ ଜାଣିଛି ଜ୍ଞାନ ହେଉଛି ଈଶ୍ୱର। ୟାକୁ ଛାଡ଼ିଦେଲେ ସଂସାରରେ ଆଉ କିଛି ମାନିବାକୁ ମୁଁ ପ୍ରସ୍ତୁତ ନୁହଁ। ଜ୍ଞାନ ହିଁ ହେଉଛି ଈଶ୍ୱର। ଯିଏ ଯେଉଁଠି ଯେଉଁ ରୂପରେ କାହା ପାଖରୁ ଜ୍ଞାନ ନେଉ, କିନ୍ତୁ କୌଣସି ରୂପକୁ ପୂଜା କରି, କୌଣସି ଆକୃତିକୁ ପୂଜା କରି, କୌଣସି କ'ଣ କରିଛି ନା ଗୋଟେ ପୋଶ୍ଚର ଗେଶ୍ଚରକୁ ପୂଜା କରି ଯଦି ସେଠି ଜ୍ଞାନ ନ ମିଳିଲା, ସେ ଜ୍ଞାନଟା ଯଦି ଜୀବନଧର୍ମୀ ନ ହେଲା, ମାନବଧର୍ମୀ ନ ହେଲା, ସଂସାର ଧର୍ମୀ ନ ହେଲା, ସେଠି ସେ ଠାକୁର ଫାକୁର ପୂଜାର କିଛି ମାନେ ନାହିଁ, ସେମିତି କିଛି ନଥାଏ। ତେଣୁ ଜ୍ଞାନ ରହିଲା, ଜ୍ଞାନଟା ଆସିଲା। ଜ୍ଞାନ କେତେବେଳେ ହେବ ନା ଯେତେବେଳେ ଶୃଙ୍ଖଳା ହେବ। ଜ୍ଞାନଟା ମୁଁ କାହା ପାଇଁ ଆବଶ୍ୟକ କରୁଛି ନା ଏଇ ଜୀବନ ପାଇଁ। ଜ୍ଞାନଟା ମୋର କାହିଁକି ଦରକାର? ଯେହେତୁ ମୁଁ ଗୋଟେ ଜୀବନଟେ ପାଇଛି, ଏ ଜୀବନକୁ ଆଗକୁ ଆଗକୁ ନେବା ପାଇଁ ବା ଜୀବନ ଜିଇଁବା ପାଇଁ ମୋତେ ଜ୍ଞାନ
ଆମେ ଯେମିତି କହୁଥିଲେ କି ସଠିକ ଭାବେ ଜୀବନ ଯିବାକୁ ହେଲେ ଶୃଙ୍ଖଳା ଆବଶ୍ୟକ।
ତେଣୁ କଥା ଆସିଛି ଯେ ଯଦି ଜ୍ଞାନ ଜିଇଁବା ପାଇଁ ଜ୍ଞାନ ଦରକାର, ଜ୍ଞାନଟା କେତେବେଳେ ଆସିବ ନା ଯେଉଁଠି ଶୃଙ୍ଖଳାଟା ଅଛି। ଅତଏବ ଯେ ଶୃଙ୍ଖଳା ହିଁ କ'ଣ କରୁଛି ନା, ଯଦି ଶୃଙ୍ଖଳା ନାହିଁ ସେଠି ଜୀବନ ନାହିଁ, ଜୀବନ ଜ୍ଞାନ ନାହିଁ, ବା ଯଦି ଜ୍ଞାନ ନାହିଁ ସେଠି ଜୀବନ ନାହିଁ। ମୋଟ ଉପରେ କହିଲେ ଆମେ ଯେମିତି କହନ୍ତିନି ଯେ ଅଲ୍ ମେନ୍ ଆର୍ ମୋର୍ଟାଲ, ଅର୍ଥାତ୍ ସବୁ ମଣିଷ ମରଣଶୀଳ। Ram is a man, Ram ଜଣେ ମଣିଷ, ଅତଏବ ରାମ is mortal. ବୁଝିହେଲା? ଏଇ ନ୍ୟାୟରେ, ଏ ଲଜିକ୍ର ତର୍କଶାସ୍ତ୍ରର ଇଏ ହେଉଛି ଗୋଟେ ସିଦ୍ଧାନ୍ତ। ଠିକ୍ ସେଇ ନ୍ୟାୟରେ କ'ଣ ହେଲା ଯେ ଶୃଙ୍ଖଳାର ହେଉଛି ଜ୍ଞାନ, ଜ୍ଞାନ ଦରକାର ଜୀବନ ପାଇଁ, ଅର୍ଥାତ୍ ତେଣୁ ଶୃଙ୍ଖଳା ହିଁ ହେଉଛି ଜୀବନ। ଯଦି କାହା ଜୀବନରେ ଏମିତି କିଛି ଜାଗା ଅଛି, କୌଣସି ଜାଗା ସେ ଯଦି ସମ୍ପୂର୍ଣ୍ଣ ବିଶୃଙ୍ଖଳ ହେଇଯିବ, ମରିବାଟା ସାରା। କ'ଣ ବିଶୃଙ୍ଖଳ ହେବ ମୁଁ ଖାଲି ଏଇଠି କହିଦେଉଛି। କ'ଣ କରିବି ନା, ମୁଁ ମୋର ମୁକ୍ତ ଭାବରେ ବସିଛି, ଜଣେ କିଏ ତୁମକୁ କହିଦେବ ଯେ ଦେବସ୍ମିତା ଗୋଟେ କାମ କର, ନିଜର ନାକଟାକୁ ପାଟିଟାକୁ ପୁରା ବନ୍ଦ କରିକି ନାକଟାକୁ ଚାପିକି ଧର, ପାଟିଟାକୁ ବନ୍ଦ କର, ବନ୍ଦ କରିକି ରୁହ, ବଢ଼ିଆ ହେବ। କ'ଣ ହେବ ନା, ତୁମକୁ ମାନେ ସୁନାର ପେଣ୍ଡୁଟେ ଉପରୁ ମିଳିଯିବ, ତୁମ ମୁଣ୍ଡ ଉପରେ ପୁଷ୍ପ ବର୍ଷା ହେବ। ହେଲା, ମୁଁ ବସିଲି, ବାସ୍ ପୁଷ୍ପ ବର୍ଷା କ'ଣ ହେବ ଜାଣିବ, ପୈତୃକ ପ୍ରାଣଟା ଠକିଣି ଚାଲିଯିବ। ବୁଝିଲା? ତେଣୁ ମୁଁ କ'ଣ କଲି, ଏଠି ଯେଉଁ ଅତି ଶୃଙ୍ଖଳା ହେବାକୁ ଚାହୁଁନି, ସିଏ ଦେଖିଛନ୍ତି କ'ଣ ଯେ ନା, କିଛି ସମୟ ନିଶ୍ୱାସ ବନ୍ଦ କରି ଯୋଗ ପ୍ରାଣାୟାମ କରାଯାଏ। ନିଶ୍ୱାସ ପବନଟା ନେଲି, ପ୍ରଶ୍ୱାସ ନେଲି, ରଖିଲି, ରଖିକି କ'ଣ କଲି, କିଛି ସମୟ ପରେ ଛାଡ଼ିଲି। ତାର ଗୋଟେ ସୀମା ଅଛି। ମୁଁ କ'ଣ କଲି, ଶୃଙ୍ଖଳାରେ ମଧ୍ୟ ଗୋଟେ ସୀମା ଅଛି, ମାନେ discipline is discipline, too much discipline is indiscipline.
ତେବେ ଗୁରୁଜୀ, ଦୈନନ୍ଦିନ ଜୀବନରେ ଆମେ ଶୃଙ୍ଖଳାକୁ କିପରି ଭାବେ ମାନିବା ଉଚିତ ଏବଂ ଆମର କ'ଣ ହେବା ଉଚିତ, ତାର ଗୋଟେ କ'ଣ କିଛି ଗୋଟେ ଗାଇଡଲାଇନ ଅଛି?
ଅଛି, ନିଶ୍ଚିତ ଅଛି। ତେଣୁ ମୁଁ ଆଗେ ଜାଣିଗଲି ଯେ ଶୃଙ୍ଖଳାଟା ହେଉଛି ଜୀବନ। ଯଦି ମୁଁ ବୁଝି ମୋର ଜୀବନ ଅଛି, ଯଦି ମୋର ଜୀବନ ଅଛି, ଯଦି ଜୀବନ ଶୃଙ୍ଖଳାର ଅନ୍ୟ ନାମ ଯଦି ଜୀବନ, ଯଦି ମୋର ଜୀବନ ଅଛି, ତାହେଲେ ମୁଁ ଶୃଙ୍ଖଳିତ ହେବାକୁ ଆଗେ ବାଧ୍ୟ, ବାଟ କିଛି ନାହିଁ। All men are mortal, Ram is a man, Ram is mortal. ଇଏ ଏକୁ ଯେମିତି ମାନୁଛ, ଏଟାକୁ ମଧ୍ୟ ମାନିବାକୁ ବାଧ୍ୟ।
ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।
ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ପାର୍କିନସନ୍ ପାଇଁ ଯୋଗ ଅଭ୍ୟାସ କରିବା। ସୋ ପାର୍କିନସନ୍ କ'ଣ? ସାଧାରଣତଃ ଏହି ରୋଗଟି ବୃଦ୍ଧ ବା ବୃଦ୍ଧାମାନଙ୍କୁ ଏହି ରୋଗଟି ହୋଇଥାଏ। ମସ୍ତିଷ୍କର ସ୍ନାୟୁତନ୍ତ୍ରର ଅପଜନନ, ବୟସ ଯେତେବେଳେ ଅଧିକ ହୋଇଥାଏ, ମସ୍ତିଷ୍କର ସ୍ନାୟୁତନ୍ତ୍ରର ଯେତେବେଳେ ଅପଜନନ ଘଟେ ବା ପ୍ରୋଗ୍ରେସିଭ୍ ଡିଜେନେରେସନ୍, ସେହି ସମୟରେ ଏହି ଡିଜିଜ୍ଟି ହୋଇଥାଏ। ସୋ ପ୍ରତ୍ୟେକ ଦିନ ଆମେ ସୂକ୍ଷ୍ମ ଆସନରୁ ଆରମ୍ଭ କରିବା ଆବଶ୍ୟକତା ରହୁଛି, ଯେମିତିକି ପବନ ମୁକ୍ତ ଆସନ ସିରିଜ୍ ପ୍ରତ୍ୟେକ ଦିନ ଅଭ୍ୟାସ କଲେ ଆପଣଙ୍କର ଜଏଣ୍ଟ ଗୁଡ଼ାକ ଧୀରେ ଧୀରେ ଓପନ୍ ହୋଇଥାଏ। ତା ସହିତ ଆମେ ଆଜି ଆଉ କିଛି ଆସନ ଅଭ୍ୟାସ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ପ୍ରଥମେ ଆମେ କରିବା ଜାନୁ ଶିରାସନ। ଦୁଇ ଗୋଡ଼ ସାମ୍ନାରେ ଷ୍ଟ୍ରେଚ୍ କରିବା, କିଛି ସମୟ ଗୋଡ଼କୁ ସେକ୍ କରିବା। ବାମ ଗୋଡ଼କୁ ବାମ ପାର୍ଶ୍ୱକୁ ନେବା, ଡାହାଣ ଗୋଡ଼କୁ ବଙ୍କେଇ ଆଣିବା, ଡାହାଣ ପାଦ ବାମ ଜଙ୍ଘରେ ଲାଗି ରହିବ, ବାମ ଆଣ୍ଠୁ ସିଧା ରହିବ। ଦୁଇ ହାତ ଉପରକୁ ଉଠାଇବେ, ଲମ୍ବା ଶ୍ୱାସ ନେବେ। ଶ୍ୱାସ ନେଇ ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କି ଯିବେ, ମୁଣ୍ଡ ଆଣ୍ଠୁରେ ଲାଗିବ, କହୁଣି ଚଟାଣରେ ଲାଗିବ। ସୋ ଯଦି ଆପଣଙ୍କର କହୁଣି ଚଟାଣରେ ଲାଗୁନାହିଁ, ସୋ ପ୍ରତ୍ୟେକ ଦିନ ଅଭ୍ୟାସ କଲା ପରେ ଧୀରେ ଧୀରେ ଆମର କ'ଣ ଏ ଅଭ୍ୟାସଟି ହୋଇଥାଏ। ଏହି ସମୟରେ ଗୋଡ଼ର ମାଂସପେଶୀକୁ ଅନୁଭବ କରିବା, ପୁଣି ଗୋଡ଼ର ପୋଜିସନ୍ ଚେଞ୍ଜ କରିବା, ଡାହାଣ ଗୋଡ଼ ଡାହାଣ ପଟକୁ ଏବଂ ବାମ ଗୋଡ଼ ବଙ୍କେଇ ଆଣିବା, ଲମ୍ବା ଶ୍ୱାସ ନେବା, ଶ୍ୱାସ ଛାଡ଼ି ଆଗକୁ ଝୁଙ୍କି ଯିବା।
ପାଦକୁ ଧରିବା, ମୁଣ୍ଡ ଆଣ୍ଠୁରେ ଲଗାଇବା, କହୁଣି ଚଟାଣରେ ଲଗାଇବାକୁ ଚେଷ୍ଟା କରିବା। ସାଧାରଣତଃ 60 ବର୍ଷରେ ଏହି ଆସନଟି ହେବା ଯଦିଓ କଷ୍ଟକର, କିନ୍ତୁ ପ୍ରତ୍ୟେକ ଦିନ ଅଭ୍ୟାସ କଲେ ଧୀରେ ଧୀରେ ଏହି ଆସନଟି ଆପଣ କରିପାରିବେ। ଆ ଦେହରେ ହାମଷ୍ଟ୍ରିଙ୍ଗ ମସଲ୍ ଷ୍ଟ୍ରେଚ୍ ହେଇଥାଏ। ଏବେ ଆମେ ପାର୍କିନସନ୍ ପାଇଁ ପରବର୍ତ୍ତୀ ଅଭ୍ୟାସଟି କରିବା। କଡ଼ ଲୋଟେଇ ଶୋଇଯିବା। ବାମ ହାତ ସିଧା ରହିବ, କାନ ହାତକୁ ସ୍ପର୍ଶ କରିବ। ଡାହାଣ ହାତ ଡାହାଣ ଜଙ୍ଘ ଉପରେ ରଖିବା। ଏବେ ଧୀରେ ଧୀରେ ଡାହାଣ ଗୋଡ଼କୁ ଉପରକୁ ଉଠାଇବା। ଡାହାଣ ଗୋଡ଼କୁ ଟିକେ ବେଣ୍ଡ କରିବା। ପ୍ରଥମେ ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଳିକି ଧରିବା ଏବଂ ପ୍ରସାରିତ କରିବା। ଆଣ୍ଠୁ ସିଧା ରଖିବା, ସାମ୍ନାକୁ ଦେଖିବା। ଏହି ଆସନଟି ହେଲା ହସ୍ତପାଦ ଅଙ୍ଗୁଷ୍ଠା ଆସନ। ପ୍ରତ୍ୟେକ ଦିନ ଏହି ଅଭ୍ୟାସଟି କଲେ ଆପଣଙ୍କର ହାମଷ୍ଟ୍ରିଙ୍ଗ ଓପନ୍ ହୋଇଥାଏ। ହାମଷ୍ଟ୍ରିଙ୍ଗ ମସଲ୍ ଯେହେତୁ ଷ୍ଟ୍ରେଚ୍ ହେଉଛି, ପ୍ରତ୍ୟେକ ଦିନ ହାମଷ୍ଟ୍ରିଙ୍ଗ ମସଲ୍ ଧୀରେ ଧୀରେ ପ୍ରସାରିତ ହୋଇଥାଏ ଏବଂ ଫ୍ଲେକ୍ସିବିଲିଟି ଆସିଥାଏ ଏବଂ ନିତମ୍ବ ସନ୍ଧି ଗୁଡ଼ିକ ମଧ୍ୟ ଫ୍ଲେକ୍ସିବୁଲ୍ ହୋଇଥାଏ। ଉଦରୀୟ ମାଂସପେଶୀ ମଧ୍ୟ ଷ୍ଟ୍ରେଚ୍ ହୋଇଥାଏ, ଯାହାଫଳରେ ଆପଣଙ୍କର ଗୋଡ଼ର ସମସ୍ୟା ଯାହା ଯେମିତି ଗୋଡ଼ ଥରିବା, ଯଦି ଆପଣଙ୍କର ଏଇ ହାମଷ୍ଟ୍ରିଙ୍ଗ ମସଲ୍ଟି ଫ୍ଲେକ୍ସିବୁଲ୍ ରହୁଛି ତାହେଲେ ସାଧାରଣତଃ ଗୋଡ଼ ଥରିବା ବା ଗୋଡ଼ ଯେଉଁ ମୋଡ଼ି ହେଇଯାଉଛି, ହଁ, ଗୋଡ଼ ଆଙ୍ଗୁଳି ଗୁଡ଼ାକ ମୋଡ଼ି ହେଇଯାଉଛି, ସେସବୁରୁ ଆପଣଙ୍କୁ ଉପଶମ ମିଳିବ ବା ଧୀରେ ଧୀରେ ଠିକ୍ ହେବାର ସମ୍ଭାବନା ଯଥେଷ୍ଟ ରହିଅଛି। ପୁଣି କଡ଼ ଲୋଟେଇକି ଅନ୍ୟ ପାର୍ଶ୍ୱରେ କରିବା। ଠିକ୍ ସେପରି କଡ଼ ଲୋଟେଇ ଶୋଇଯିବା। ଡାହାଣ ପଟରେ ଡାହାଣ ହାତ ସିଧା ରଖିବା, ବାମ ଗୋଡ଼କୁ ଉପରକୁ ଉଠାଇବା, ବାମ ଗୋଡ଼ର ବୁଢ଼ା ଆଙ୍ଗୁଳିକି ଧରିବା, ବାମ ଆଣ୍ଠୁ ସିଧା ରଖିବା, ସାମ୍ନାକୁ ଦେଖିବା। ଅତି ସୁନ୍ଦର ଆସନଟି। ପ୍ରତ୍ୟେକ ଦିନ ଅଭ୍ୟାସ କରିବା ଦ୍ୱାରା ଆପଣ ପାର୍କିନସନ୍ ରୋଗ ପାଇଁକି ଏହା ବହୁତ ଉପକାରୀ ଅଟେ। ଧୀରେ ଧୀରେ ଆସନଟିକୁ ରିଲିଜ୍ କରିବା ଏବଂ ଉଠିକରି ଧୀରେ ଧୀରେ ହାତର ସାହାଯ୍ୟ ନେଇ ବସିଯିବା। ମସ୍ତିଷ୍କର ସ୍ନାୟୁତନ୍ତ୍ର ଗୁଡ଼ିକ ଅପଜନନ ହେଉଛି ବୟସାଧିକ ଯୋଗୁଁ ଏବଂ ବିଭିନ୍ନ, ଯେହେତୁ ଆପଣଙ୍କ ନର୍ଭସ୍ ସିଷ୍ଟମ୍ ୱିକ୍ ହେଇଯାଉଛି, ତାଫଳରେ ହାତ ଥରିବା, ଗୋଡ଼ ଥରିବା, ହାତ କେମ୍ପା ହେଇଯିବା ବା ଆପଣ ଚାଲିବାକୁ ଅସୁବିଧା। ତେଣୁକରି ଆମର ମସ୍ତିଷ୍କ ନର୍ଭସ୍ ସିଷ୍ଟମକୁ କେମିତି ଆକ୍ଟିଭ ରଖିବେ, ଆସନ ଅପେକ୍ଷା ଏହି ରୋଗରେ ପ୍ରାଣାୟାମର ଆବଶ୍ୟକତା ବହୁତ। ସୋ ପ୍ରତ୍ୟେକ ଦିନ ଆପଣ ଭସ୍ତ୍ରିକା ପ୍ରାଣାୟାମ କରିପାରିବେ ଏବଂ ଅନୁଲୋମ ବିଲୋମ ପ୍ରାଣାୟାମ କରିବେ। ଦୁଇ ହାତ ମୁଦ୍ରାରେ ରଖିବେ, ଆଖି ବନ୍ଦ ରଖିବେ। ଏବେ ଷ୍ଟାର୍ଟ କରିବା। ତାହେଲେ ଆପଣ ଆପଣଙ୍କର କାପାସିଟି ଅନୁସାରେ ଏହି ଅଭ୍ୟାସକୁ ଜାରି ରଖିବେ। ଆ ଦେହରେ କ'ଣ ହେବ, ଆପଣ ଶ୍ୱାସ ନେଉଛନ୍ତି, ସୋ ଅଧିକରୁ ଅଧିକ ଅକ୍ସିଜେନ୍ ଆପଣ ନେଉଛନ୍ତି, ଯାହାଫଳରେ ଲଙ୍ଗସର କାପାସିଟି ବଢ଼ିବ, ବ୍ଲଡ଼ ପ୍ୟୁରିଫିକେସନ୍ ହେବ ଏବଂ ମସ୍ତିଷ୍କକୁ, ମୁଖ୍ୟ ଜିନିଷ ହେଲା ମସ୍ତିଷ୍କରୁ ଅଧିକ ଅଧିକ ଅମ୍ଳଜାନ ଯିବ, ଯାହାଫଳରେ ଆପଣଙ୍କର ନର୍ଭସ୍ ସିଷ୍ଟମ୍ କ'ଣ ହେବ, ଅଧିକ ଅକ୍ସିଜେନ୍ ପାଇବ ଏବଂ ଧୀରେ ଧୀରେ ମନ ଶାନ୍ତ ହେବ। ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ସହିତ ପୁଣି ଦେଖାହେବ। ନମସ୍କାର।